ଜୟ ଜଗନ୍ନାଥ। ଆଜି ଗୋଟେ ବନେଇବା ନୂଆ ଶୈଳୀରେ ବେଲପଣା। ଖରାଦିନ ଆସିଲାଣି ମାନେ ତ ବେଲପଣା ନିଶ୍ଚିନ୍ତ ହେବା ଦରକାର ଆଉ ପେଟକୁ ବି ଥଣ୍ଡା କରିବା ଦରକାର। ତ ଚାଲନ୍ତୁ, ଫାଷ୍ଟ ପ୍ରେସର କୁକରରେ ପାଣି ଦେଇଦେବା। ଏଇଟା ମୁଁ କଞ୍ଚା ବେଲରେ ତାକୁ ସିଝେଇକି ପଣା ବନେଇବି। ତ ତାକୁ ପ୍ରେସର କୁକରରେ ଯୋଡ଼ିଏ ମୁଁ ବେଲ ଦେଇଦେଲି। ତାପରେ ସିଟି ଗଲା ପରେ ତାକୁ ଖୋଲିଦେଲି। ଦେଖନ୍ତୁ, ବଢ଼ିଆ ବାଗରେ ସିଝି ଯାଇଛି, ବଢ଼ିଆ ବି ବାସ୍ନା ହେଉଛି। ତାପରେ ତାକୁ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ତାକୁ ଦିଫାଳ କରିଦେବା। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ତା ଦେହରୁ ସବୁତକ କାଢ଼ିଦେବା। ତାପରେ ଆମେ ଥଣ୍ଡା ପାଣି ମିଶାଇଦେବା। ତାକୁ ହାତରେ ଭଲସେ ଚକଟିବା, ଯେମିତିକି ତା ଦେହରୁ ମଞ୍ଜି ଆଉ ଯାହା ବି ସୂତା ଥିବ ତାକୁ କାଢ଼ିଦେବା। ଭଲସେ ଚିପୁଡ଼ିକି ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ସେମିତି କାଢ଼ି ଦେଇଛି। ତାପରେ ଆମେ ଦେଇଦେବା କ୍ଷୀର, ତାପରେ ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ଦେଇଦେବା 2ଟା ବଡ଼ ସ୍ପୁନ୍ ଚିନି। ଆପଣଙ୍କ ହିସାବରେ ମିଠା କମ୍ ଆପଣ କରିପାରିବେ। ତାପରେ ହାତରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ସର୍ଭ କରିବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ବେଲପଣାଟି। ବହୁତ ଭଲ ଲାଗୁଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ଥରଟେ ବନେଇକି ପିଅନ୍ତୁ, ପେଟକୁ ବି ଥଣ୍ଡା କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।